ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ଚାଲିଥିବା କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024 ଶେଷ ହୋଇଛି। ଗତ 5 ଦିନ ଧରି ଏହା ଚାଲିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ଲୋକଙ୍କ ମନ ମୋହିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ 200ରୁ ଅଧିକ ଷ୍ଟଲ୍ ପଡ଼ିଥିଲା। ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଓ ରାଜ୍ୟ ବାହାରୁ ହସ୍ତତନ୍ତ, ହସ୍ତକଳା ସାମଗ୍ରୀ ଏହି ଷ୍ଟଲ୍ଗୁଡ଼ିକରେ ସ୍ଥାନ ପାଇଥିଲା।
ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ଚାଲିଥିବା କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024 ଶେଷ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳାର ଭରପୁର ମଜା ନେଇଥିଲେ ଫୁଲବାଣୀ ଓ ଆଖପାଖ ଅଞ୍ଚଳର ଲୋକ। ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ଜିନିଷ ପାଇଥିବାରୁ ଲୋକେ ବୁଲିବା ସହ ନିଜ ନିଜ ପସନ୍ଦର ଜିନିଷ କିଣିଛନ୍ତି। କନ୍ଧମାଳର ମସଲା, କାଠ ଓ ବାଉଁଶ ଜିନିଷ, ସମ୍ବଲପୁରୀ ଶାଢ଼ୀ ଓ ଅନ୍ୟାନ୍ୟ ଘରକରଣା ଜିନିଷ କିଣିଛନ୍ତି। ବିଭିନ୍ନ ପ୍ରକାର ଖେଳନା, ବ୍ରହ୍ମପୁର ଆଚାର, ବଡ଼ି ଓ ପାମ୍ପଡ଼ର ପସରା ମେଲିଥିଲା।
କନ୍ଧମାଳ ଫୁଲବାଣୀଠାରେ ପଲ୍ଲୀଶ୍ରୀ ମେଳା, କନ୍ଧମାଳ ମହୋତ୍ସବ ହୁଏ ପ୍ରତିବର୍ଷ ଶୀତ ଦିନେ। ଆଉ ବହୁତ ଆମେ ଏଇଠି ମଜାମସ୍ତି କରିଥାଉ ଆଉ ବହୁତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ, ବହୁତ କିଣା କିଛି କରିଥାଉ। ଫ୍ୟାମିଲି ସାଙ୍ଗସାଥି ସହିତ ବୁଲିବାକୁ ଆସିଥାଉ। ଆମର ଏଠି ପ୍ରୋଗ୍ରାମ ବି ହେଇଥାଏ, କମ୍ପିଟିସନ୍ ବି ହେଇଥାଏ। ଆମେ ବହୁତ କିଛି ଏଇଠି ଏନ୍ଜୟ ବି କରିପାରୁ। ଆଉ ଆମ ଫୁଲବାଣୀରେ ଏଇଟା ବହୁତ ଫେମସ୍, ମାନେ ପଲ୍ଲୀଶ୍ରୀ ମେଳା।
ଭଲ ଲାଗୁଛି ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଆଉ ଘରକରଣାଠୁ ଆରମ୍ଭ କରିକିରି ବହୁତ ଗୁଡ଼ିଏ ଜିନିଷ, ସବୁ ପ୍ରକାର ଜିନିଷ ମିଳୁଛି। ଏଠି ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ରାମଦୋଳି ଇତ୍ୟାଦି ସବୁ ବ୍ୟବସ୍ଥା ରହିଛି। ଶୀତର ପ୍ରକୋପ ତ ଜାରି ରହିଛି ଆଉ ତଥାପି ସମସ୍ତେ ଖୁସିର ସହିତ ଏହାକୁ ଉପଭୋଗ କରୁଛନ୍ତି। ଆଉ
ଓରମାସ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଥିଲା। ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଓରମାସ ଏହି ମେଳାର ଆୟୋଜନ କରିଥିଲା। ଏହି ବାଣିଜ୍ୟ ମେଳାରେ ଖାଦ୍ୟ ଷ୍ଟଲ୍ ଓ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ଓ ଖେଳନା ପଡ଼ିଥିଲା। ଶୀତୁଆ ସନ୍ଧ୍ୟାରେ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବା ସହ ପଲ୍ଲୀଶ୍ରୀ ମେଳାର ମଜା ନେଇଥିଲେ।
ଏ ଯେଉଁ ମହୋତ୍ସବ ପ୍ରତିବର୍ଷ ଯେଉଁ ହେଉଛି, ଏ ବର୍ଷ ଟିକେ ନିଆରା ଅନୁଭୂତି ଏଥିରେ ମିଳୁଛି, କାହିଁକିନା ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ଜିନିଷ, ଖେଳ ଖେଳିବା ଆଉ ସାଧାରଣତଃ ବିଭିନ୍ନ ପ୍ରକାର ଖାଦ୍ୟର ବି ଅନୁଭୂତି ଲୋକମାନେ ପାଇପାରୁଛନ୍ତି। ଏହା ମାଧ୍ୟମରେ ବିଭିନ୍ନ ଜିନିଷ କିଣିବା ପାଇଁ ମଧ୍ୟ ସୁଯୋଗ ପାଇପାରୁଛନ୍ତି।
13 ବର୍ଷ ହେଲାଣି ଆମର ସମ୍ବଲପୁରୀ ହାତ ତିଆରି ଜିନିଷ ତିଆରି ହେଉଛି। ଆମେ କନ୍ଧମାଳ ମହୋତ୍ସବକୁ ଆଜକୁ 4-5 ବର୍ଷ ହେଲାଣି ଲଗାତାର ଆସୁଛୁ। ଏ ବର୍ଷ କିନ୍ତୁ ସମ୍ବଲପୁରର ଚାହିଦା ଏତେ ନଥିଲା ଆଗରୁ। ଏ ବର୍ଷ କିନ୍ତୁ କନ୍ଧମାଳ ଜିଲ୍ଲାରେ ଯାହା ବି ହଉ ଆମର ସମ୍ବଲପୁରୀର ଚାହିଦା ଟିକେ ଜାଣିପାରିଲେ, ଯାର ଫଳରେ ଆମର ହାଏଷ୍ଟ ସେଲ୍ ହେଲା। ହାଏଷ୍ଟ ସେଲ୍ରୁ ଆମକୁ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ହାଏଷ୍ଟ ସେଲ୍ର ଗୋଟେ ପୁରସ୍କୃତ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ମେଳାରେ ମୋଟ 200ଟି ଷ୍ଟଲ୍ ପଡ଼ିଥିଲା। କନ୍ଧମାଳରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣା ଓ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।